ସାମାନ୍ୟ ମୃଦୁପାନୀୟ ଷ୍ଟ୍ରରୁ ଆରମ୍ଭ ହେଲା ଗୋଷ୍ଠୀ ବିବାଦ। ବିବାଦ ଏତେ ଭୟଙ୍କର ହେଲା ଯେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀରେ ଘରଦ୍ୱାର ନାରଖାର କରିବା ସହ ମାରଣାନ୍ତକ ଆକ୍ରମଣ କରିବାକୁ ପଛାଇଲେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ତିଲଙ୍ଗ ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦୁଇ ଗୋଷ୍ଠୀ ଭିତରେ ହୋଇଥିବା ଗଣ୍ଡଗୋଳରେ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଥିଲେ। ଗତକାଲି ରାତିରେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲା। ପୋଲିସ ଯିବା ପରେ ବିଳମ୍ବିତ ରାତିରେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର ଛପର ଘରକୁ ଜାଳି ଦେଇଥିଲା ଦେଖିବାକୁ ମିଳିଛି। ଘଟଣା ଘଟିଥିବା ଜାଗା ଉଭୟ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଏରିଆ ହୋଇଥିବାରୁ ଉଭୟ ମାହାଙ୍ଗା ଓ ଡେରାବିଶ ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଅନ୍ୟପକ୍ଷରେ ବିଜୁଳି ଦାସ ଡେରାବିଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ପରିବାରକୁ ମାଡ଼ ମାରିବା ସହ ତାଙ୍କ ଘରକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ ଏବଂ ଘରେ ଥିବା ସମସ୍ତ ସୁନାଗହଣା ସବୁ ଚୋରି କରି ନେଇଯାଇଥିବାର ଅଭିଯୋଗ ଦର୍ଶାଇଛନ୍ତି।
ତିଲଙ୍ଗରେ ସେ ଦାସ ଫ୍ୟାମିଲିର ପିଲା କିଛି ସେ ଦୋକାନ ପାଖ ଯେଉଁ ମଲ୍ଲିକ ଫ୍ୟାମିଲିଙ୍କର ଯେଉଁ ଦୋକାନ ଅଛି, ସେଥିରେ କ'ଣ କିଣାକିଣି ବେଳେ କଥାବାର୍ତ୍ତା କଟାକଟି କମେଣ୍ଟ ମରାକୁ ନେଇକି ତାପରେ ଉଭୟ ପକ୍ଷ ଭିତରେ ମାଡ଼ ଫୋଜଦାରୀ ହେଇକି ଖଣ୍ଡିଆ ପାକରା ହେଇଛନ୍ତି ଉଭୟ ପକ୍ଷରେ। ଆମର ତିଲଙ୍ଗପଟା ଡେରାବିଶ ଥାନାରେ ଆଜି ଏତଲା ଦେଇଛନ୍ତି ଆଉ ମଲ୍ଲିକ ଘର ସେମାନେ ଦେଇଛନ୍ତି ଆମର ମାହାଙ୍ଗା ଥାନାରେ କେସ୍ ହେଇଛି, ତଦନ୍ତ ପରେ ଯାହା ହେବ।
ତମ ନାଁ କ'ଣ?
ବିଜୁଳି ଦାସ।
ଘର କୋଉଠି?
ତିଲଙ୍ଗ।
କ'ଣ ପାଇଁ ଥାନା ଆଜି ଆସିଥିଲ?
ଥାନା ଆସିଛୁ, ଆମ ମାମୁଁର ମୋର ଆଉ ଆମ ସାନ ପୁଅର ଯାଇଥିଲୁ ଦୋକାନ। ସେଠି ଗୋଟେ ପୁଣ୍ଟି କିଣିଲୁ। ପୁଣ୍ଟିର ପାଇପ୍ ନଥିବ, ସେ ପାଇପ୍ ଗୁଡ଼ା ମାନେ ଖସି ପଡ଼ିଲା। ଖସି ପଡ଼ିଲା, ମାମୁଁ କହିଲେ ଆଉ ଗୋଟେ ପାଇପ୍ ଦିଅ। ସିଏ କହିଲେ ଆଉ କ'ଣ ଏଇଠି କ'ଣ ଗାଣ୍ଡି ମରା ରଖିଛ କି 10ଟା ଦେବ, ଗୋଟେ ପୁଣ୍ଟିକୁ 2ଟା 3ଟା ନେବ। ଏତିକି କହିଲା। ମୋ ମାମୁଁ କହିଲା କ'ଣ ପାଇଁ ଏମିତିଆ ଭାଷା କହୁଛ ମୋ ଭଉଣୀ, ମାନେ ମୋ ମା ଭାଣିଜୀ କହିଲା ବେଲୁ। ତାପରେ ସିଏ ଆସିକି ଭାଷା କହିକି ଆସିକି ଘୋଇଟା ମାରିଲା ମୋ ମାମୁଁ। ଘୋଇଟା ମାରିଲା। ଆଉ ଯେଉଁ ଅଜୁ ଦୋକାନ ପାଖରେ ସେ ପିଉଥିଲେ ମଦ ଫଦ, ସେଇଠୁ ଆଇଲା ପପୁ ଆଉ ଅଜୁ ଆଉ ଏମିତି ଲୋକ ସମସ୍ତେ ଆସିକି ମୋ ମାମୁଁକୁ ବାଡ଼େଇଲେ। ମୋ ମାମୁଁ, ମୁଁ କେତେବେଳେ ଚିଲେଇଲି, ମୋ ଭାଇ ଆସିକି ସେଇଠୁ ବିକାଶ ଦାସ, ସିଏ ଆସିକି ଅଟକାଉଥିଲା, ତାକୁ ବି ବାଡ଼େଇଲେ। ତାକୁ ବାଡ଼େଇଲେ, ମୋ ହାତ ଟଣାଟଣି କଲା, ମୋ ବେକ ଟାଣିଦେଲେ ଆଉ ମୋତେ ବି ଟାଣି ନେଇଯାଉଥିଲେ, ଫେର ମୋତେ ବି ବାଡ଼େଇ ଦେଲେ। ସେଇଥିପାଇଁ ମୁଁ ଥାନାକୁ ଆସିଥିଲି। ଥାନା କାଲି ଆସିଥିଲି, କାଲି ଏଫଆଇଆର୍ ଦେଲେନି। ଆଉ ସକାଳୁ ଆସିଲି, ସକାଳୁ 1ଟା ବେଳୁ ଏଫଆଇଆର୍ ନେଲେ। ଆଉ
ଅଭିଯୋଗ କରୁଛ?
ଅଭିଯୋଗ।
କ'ଣ ଦାବି ରଖିବ?
ନ୍ୟାୟ ଦରକାର।
ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ହଁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା।
ସାର୍, ପରିଚୟ ଟିକେ ଦେବେ।
ସୁଧୀର କୁମାର ଖଟୁଆ, ନରସିଂହପୁର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆପଣ ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ହେଇଛି ଦୁଇ ଗୋଷ୍ଠୀ?
ବଡ଼ ଦୁଃଖଦ ଘଟଣା। କାଲି 3ଟା ଠାରୁ ମୋ ପଞ୍ଚାୟତରେ ଏସ୍ ଟି ଗୋଟେ ପରିବାର ରହିଛନ୍ତି। ତାଙ୍କରି ଆଗରେ ହରିଜନ ବସ୍ତି ମାହାଙ୍ଗାର ହଳଦିଆ ପଞ୍ଚାୟତର କିଛି ବ୍ୟକ୍ତି କାଲି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ରାତି 3ଟା ବେଳେ ସେମାନଙ୍କ ଘରକୁ ନିଆଁ ଲଗାଇ ଦେଇଛନ୍ତି। ମାହାଙ୍ଗା ପୋଲିସ କିଛି ପ୍ରମାଣ ନଥାଇ ଏମାନଙ୍କ ଘରୁ ସବୁ ଆସବାବପତ୍ର ସବୁଯାକ ନେଇଯାଇଛନ୍ତି ସିଜ୍ କରିକି। ଏମାନଙ୍କୁ ମାହାଙ୍ଗା ପୋଲିସକୁ ମୁଁ ବିରୋଧ କରିଥିଲି। ବିରୋଧ କଲା ପରେ ବି ସେମାନେ ମୋ କଥା ଶୁଣୁନଥିଲେ।
ଗୋଟେ ପଟେ ଦେଖିବାକୁ ଗଲେ ମାହାଙ୍ଗା ପୋଲିସ ଗୋଟେ ଦାଦାଗିରି ଦେଖିଲା ଭଳି ଦେଖାଉଛି। ଯେଉଁ ଡେରାବିଶ ଥାନା ଅଞ୍ଚଳରେ ପଶିକି ଯେଉଁଭଳି ଭାବରେ ଲୋକଙ୍କ ଘରୁ ସିଜ୍ କରାଯାଉଛି, ବିନା ପୋଲିସ, ଡେରାବିଶ ପୋଲିସଙ୍କ ତତ୍ତ୍ୱାବଧାନ ନ ରହି ନିଜେ ନିଜେ ସିଜ୍ କରି ନେବା, ଏହାକୁ କେମିତି ଦେଖୁଛନ୍ତି?
ଏଇଟା ତ ମାହାଙ୍ଗା ପୋଲିସ ପୁରା ଯେଉଁ ଆପଣ ଯେଉଁ କହୁଛନ୍ତି ଦାଦାଗିରି, ଦାଦାଗିରି କରିକି କାଲି ପୋଲିସଙ୍କ ପ୍ରେଜେଣ୍ଟରେ 100 ଲୋକ ସନ୍ଧ୍ୟା 7ଟାରୁ 9ଟା ବେଳ ଯାଏ ସେ ବସ୍ତି ଭିତରେ ପଶିକି ଝିଅ ବୋହୂକୁ ସମସ୍ତଙ୍କୁ ମାରପିଟ କରିଛନ୍ତି।
କିଏ, ମାହାଙ୍ଗା ପୋଲିସ?
ମାହାଙ୍ଗା ପୋଲିସ ପ୍ରେଜେଣ୍ଟରେ ହଳଦିଆର କିଛି ଲୋକ ପଶିକି ତା ଭିତରେ ବାଡ଼ାବାଡ଼ି କରିଛନ୍ତି। ପୋଲିସ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ କରିଛି, ବାଡ଼େଇ ଯାଅ, ଘର ନିଆଁ ଲଗେଇ ଦିଅ।
ଆପଣ ପଞ୍ଚାୟତ ଗୋଟେ ମୁରବୀ ଦୃଷ୍ଟିରୁ କ'ଣ କହିବେ, ଦାବି କ'ଣ ରହିବ?
ମୁଁ ତ ବହୁତ ମାନେ ଦୁଃଖଦ ଘଟଣା, ମୁଁ ପୁରା ମାନେ ଅବସ୍ଥା ମୋତେ ଭଲ ଲାଗୁନି ଏସବୁ ଜିନିଷ। ଗୋଟେ ମାନେ ଦଳିତ ପରିବାରକୁ ଏଭଳି ନିର୍ଯାତନା କରିବା କ'ଣ? ସରକାର ଥାଇ, ଆମର ବି ସରକାର ଥାଇ ଏମାନଙ୍କୁ ସହଯୋଗ କରିହେଉନି। ଆମେ ଆଇନର ଆଶ୍ରୟ ନେଉଛୁ, ଆଇନ ଯାହା କରିବ ଆଗକୁ।
କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।